ବିଧାୟକଙ୍କ ମୃତ୍ୟୁ ପରେ ଅଟକିନି ବିକାଶ। ଝାରସୁଗୁଡ଼ାରେ ସମସ୍ୟା ଶୁଣିଲେ 5ଟି ସଚିବ। 5ଟି କଲେଜର ବିକାଶ ନେଇ ଛାତ୍ରଛାତ୍ରୀ ଏବଂ ଅଧ୍ୟକ୍ଷଙ୍କ ସହ ଆଲୋଚନା। ପ୍ରେସ୍ କ୍ଲବ ସଦସ୍ୟଙ୍କଠାରୁ ବିଭିନ୍ନ ବର୍ଗର ପ୍ରତିନିଧି ସିଧାସଳଖ ଜଣାଇଲେ ସମସ୍ୟା। ସମାଧାନ ନେଇ ବିଚାର ବିମର୍ଶ। ରାଜ୍ୟ ସରକାର ଓ 5ଟି ସଚିବଙ୍କୁ ଦେଲେ ଧନ୍ୟବାଦ। ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗେଷ୍ଟ ହାଉସ୍ ପାଇଁ ଦେଖିଲେ ପ୍ରସ୍ତାବିତ ଜାଗା। କହିଲେ, ରାଜ୍ୟ ସରକାର ଯୋଗାଇଥିବା ଜମି ଆସିଛି ପସନ୍ଦ। ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କ ପାଇଁ ଶୀଘ୍ର ଆରମ୍ଭ ହେବ କାମ। ଶ୍ରୀମନ୍ଦିର ଯାଇ କଲେ ମହାପ୍ରଭୁଙ୍କ ଦର୍ଶନ। ଆସନ୍ତାକାଲି ନବୀନଙ୍କ ସହ ସାକ୍ଷାତ। ସୁବର୍ଣ୍ଣପୁର ଶରଧାପାଲି ବିଦ୍ୟାଳୟ ନିକଟରେ ସଡ଼କ ଦୁର୍ଘଟଣା। ହସ୍ପିଟାଲ ନେବାବେଳେ ପ୍ରାଣ ହରାଇଲେ ଆଉ ଜଣେ ଛାତ୍ର। ମୃତ୍ୟୁ ସଂଖ୍ୟା 3। ପରୀକ୍ଷା ଦେଇ ବାହାରୁଥିବା ବେଳେ ଧକ୍କା ଦେଇଥିଲା ଇନୋଭା। ଏବେ ଜଣଙ୍କର ଚାଲିଛି ଚିକିତ୍ସା। ଗାଁରେ ଶୋକାକୁଳ ପରିବେଶ। ଦେବଗଡ଼ବାସୀଙ୍କୁ କେନ୍ଦ୍ର ସରକାରଙ୍କ ଅଣଦେଖା। ଦୀର୍ଘଦିନ ପରେ ବି ନିର୍ମାଣ ହେଉନି କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ କୋଠା। ଟିଣ ଆଜବେଷ୍ଟସ୍ ଘରେ ଚାଲିଛି ପାଠପଢ଼ା। ନା ଅଛି ସ୍ମାର୍ଟ କ୍ଲାସରୁମ୍, ନା ଡିଜିଟାଲ ଶିକ୍ଷା। ରାଜ୍ୟ ସରକାର ଜମି ପାଇଁ ଜାଗା ଦେଇଥିଲେ ବି ଆରମ୍ଭ ହୋଇପାରୁନି କାମ। ଶୁଣିଥିଲେ ବି ଉତ୍ତର ଦେଉନାହାନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଜଳମଡ଼େଇ ଗାଁରେ କମୁନି ବାଘ ଆତଙ୍କ। ଏବେ ବି ମଣିଷଖିଆ ବାଘ ବୁଲୁଥିବା ଗ୍ରାମବାସୀଙ୍କ ଅଭିଯୋଗ। ରବିବାର ବୃଦ୍ଧାଙ୍କୁ ଝାମ୍ପି ନେଇ ଆକ୍ରମଣ କରିଥିଲା ବାଘ। ଖୋଜାଖୋଜି ପରେ ମିଳିଥିଲା ମୃତଦେହ। ଗତିବିଧି ପାଇଁ 10ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା ସୂଚନା। ବନ୍ଧା ହେଲେ କୋଠାବାଡ଼ି ଏବଂ ରାସ୍ତା ନିର୍ମାଣ ବିଭାଗର କନିଷ୍ଠ ଯନ୍ତ୍ରୀ। ଦ୍ୱିତୀୟ ସ୍ତ୍ରୀଙ୍କ ଅଭିଯୋଗ ପରେ ବାନ୍ଧିଲା ରାୟଗଡ଼ା ପୋଲିସ। ଜଣେ ପତ୍ନୀ ଥାଇ ବି ଆଉ 4 ଜଣଙ୍କୁ ବିବାହ କରିଥିବା ଅଭିଯୋଗ କରିଥିଲେ ପତ୍ନୀ। ମ୍ୟାଟ୍ରିମୋନି ଜରିଆରେ ହୋଇଥିଲା ବିବାହ। 5 ମାସ ପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଦଶମ ଶ୍ରେଣୀ ଭୁଲ ପ୍ରଶ୍ନରେ ଭୁଲ ଉତ୍ତର ବାଣ୍ଟିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଶିକ୍ଷା ବିଭାଗର ଏତଲା ପରେ ତନାଘନା। ମାଷ୍ଟର ମାଇଣ୍ଡ ସହିତ 8 ଜଣଙ୍କୁ ବାନ୍ଧିଲା କଳାହାଣ୍ଡି କେସିଙ୍ଗା ପୋଲିସ। ନକଲି ପ୍ରଶ୍ନପତ୍ର, ମୋବାଇଲ ସହିତ ଟଙ୍କା ଜବତ। ଆନ୍ତଃଜିଲ୍ଲା ରାକେଟ୍ ହାତ ଥିବା ସନ୍ଦେହରେ ଚାଲିଛି ତଦନ୍ତ। ଏବଂ ରାଜ୍ୟରେ କମିଲା ପଶ୍ଚିମା ଝଡ଼ର ପ୍ରଭାବ। କାଲିଠୁ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ତାତି ବଢ଼ିଲେ ବି ଜାରି ରହିବ କାଳବୈଶାଖୀ।